ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସମ୍ମାନିତ ଦେଲେ ଷଷ୍ଠ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା। ସମ୍ମାନିତ କଲେ ରାଜ୍ୟ ଶିକ୍ଷା ସଚିବ ଆଶ୍ୱସ୍ଥା ଏସ୍। ଧାମନଗର ବ୍ଲକ କଟସାହି ପଞ୍ଚାୟତ ସେଣ୍ଡିଆ ଗ୍ରାମର ପ୍ରଶାନ୍ତ ପାଢ଼ୀଙ୍କ ଝିଅ ସୁସ୍ମିତା ପାଢ଼ୀ ଷଷ୍ଠ ଶ୍ରେଣୀର ଛାତ୍ରୀ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 36 ନଦର ସ୍କୁଲର ଛାତ୍ରୀ। ରାଜ୍ୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2023ରେ ଜୁନିୟର ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ରାଜ୍ୟ ଶିକ୍ଷା ସଚିବ ଅଶ୍ୱସ୍ଥା ଏସ୍ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱରସ୍ଥିତ ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟ ତରଫରୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଧାମନଗର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଦାଧର ଜେନା, ସହ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସତ୍ୟସୁନ୍ଦର ପରିଡ଼ା, ଶହୀଦନଗର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମାହାଲି, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସୁଶାନ୍ତ କୁମାର ଜେନା, ହରପ୍ରିୟା ପାଢ଼ୀ ଓ କଳା ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ସୁତାର ଯୋଗ ଦେଇଥିଲେ। କଳା ଶିକ୍ଷକ ଗଦାଧର ସୁତାରଙ୍କ ତତ୍ତ୍ୱାବଧାନରେ ସୁରଭି କାର୍ଯ୍ୟକ୍ରମରେ ସଫଳତା ମିଳିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ଭାଗ୍ୟଲକ୍ଷ୍ମୀ ସୁତାର।
କୋଉ ସ୍କୁଲରେ ପଢୁଛ?
36 ନନ୍ଦର।
ତମ ସାଙ୍ଗ ଜଣେ ଆଜି ଆୱାର୍ଡ଼ ପାଇଲେ ରାଜ୍ୟସ୍ତରରେ, ତମେ କେତେ ଖୁସି ଅଛ? କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଅଛି।
କ'ଣ କହିବାକୁ ଚାହିଁବ?
ସେ ପାଇଛି ଯେହେତୁ ଆମ ସ୍କୁଲର, 36 ନନ୍ଦର ସ୍କୁଲର ଗୋଟେ ଗୌରବ ସେ ପାଇଛି, ଆମେ ସବୁ ବହୁତ ଖୁସି ଅଛୁ।
ନାମ ଶୁଭସ୍ମିତା ପାଢ଼ୀ।
ତମେ କ'ଣ ଆୱାର୍ଡ଼ ପାଇଛ? କାହାକୁ ଶ୍ରେୟ ଦେବାକୁ ଚାହିଁବ?
ଆଜ୍ଞା। ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ।
ଆଉ କେମିତି ପାଇଲ ଆୱାର୍ଡ଼?
ମୁଁ ଚିତ୍ରାଙ୍କନ ଆଙ୍କିକି ପାଇଥିଲି।
କୋଉଠୁ ପାଇଲ?
ସାର୍ଙ୍କ କତିରୁ।
କୋଉ ସାର୍ଙ୍କ? କୋଉ ଜାଗାରୁ ପାଇଲ?
ଭୁବନେଶ୍ୱରରୁ।
କ'ଣ ପ୍ରୋଗ୍ରାମ ଥିଲା?
ସୁରଭି ପ୍ରୋଗ୍ରାମ।
ତମେ ଏକା ସ୍କୁଲରେ ପାଇଛ ନା ଆଉ କିଏ ପାଇଛନ୍ତି?
ନା, ମୁଁ ଏକା ପାଇଛି।
କୋଉଥିରେ ପାଇଲ?
ଚିତ୍ରାଙ୍କନ।
ଧନ୍ୟବାଦ।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 36 ନନ୍ଦର ପ୍ରଧାନ ଶିକ୍ଷକ କହୁଅଛି ଯେ ଆମର ଯେଉଁ ରାଜ୍ୟସ୍ତର ଯେଉଁ ଇଏ ସୁରଭି କାର୍ଯ୍ୟକ୍ରମ ଶିକ୍ଷାବର୍ଷ 2023-24ର ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମ ବିଦ୍ୟାଳୟର ଜଣେ ଛାତ୍ରୀ ଶୁଭସ୍ମିତା ପାଢ଼ୀ, ଯିଏକି କୃତିତ୍ୱ ଅର୍ଜନ କରିଛି। ଏଇଟା କେବଳ ଆମ ବିଦ୍ୟାଳୟର ଗୌରବ ନୁହେଁ, ଆମ ଜିଲ୍ଲାର ମଧ୍ୟ ଗୌରବ। କାରଣ ଆମ ଜିଲ୍ଲାରେ ମଧ୍ୟ ସେଭଳିଆ କୃତିତ୍ୱ କେହି ଅର୍ଜନ କରିନାହାନ୍ତି। ଜିଲ୍ଲାରେ ଏତେ ଭଲ ଭଲ ବିଦ୍ୟାଳୟ ଥାଉ ଥାଉ ଏକ ଗାଉଁଲି ଅଞ୍ଚଳର ବିଦ୍ୟାଳୟରୁ ଜଣେ ଛାତ୍ରୀ ଏହି ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବାରୁ ମୁଁ ଶୁଭସ୍ମିତା ପାଢ଼ୀ, ଯିଏକି ମୋର ଛାତ୍ରୀ, ତାକୁ ଧନ୍ୟବାଦ ଦେଉଛି। ତା ସହିତ ଆମ ବିଦ୍ୟାଳୟର କଳା ଶିକ୍ଷକ ଗଦାଧର ସୂତାରଙ୍କର ମଧ୍ୟ ବହୁତ ଚେଷ୍ଟା ରହିଛି। ଆଉ ତାଙ୍କ ଚେଷ୍ଟା ଫଳରେ ଆଜି ଆମ ରାଜ୍ୟରେ ଆମ ବିଦ୍ୟାଳୟ ନାମ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଅଛି।
ପରିଚୟ?
ମୋ ନାଁ ଗଦାଧର ସୁତାର। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 36 ନନ୍ଦର କଳା ଶିକ୍ଷକ।
ଆଚ୍ଛା, ଯେଉଁ ଆପଣଙ୍କର
ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ରାମଚନ୍ଦ୍ର ମାହାଲି ମହୋଦୟଙ୍କୁ ଓ ଆମ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପତି ମହୋଦୟଙ୍କୁ ସର୍ବପ୍ରଥମେ ତ ଶ୍ରେୟ ଦେବି। ତାପରେ ସବୁଠୁ ବଡ଼ ଶ୍ରେୟ ମୁଁ ଆମ ବିଦ୍ୟାଳୟର ସେ କୃତିତ୍ୱ ଅର୍ଜନ କରିଥିବା ସେଇ କୁନି ଛାତ୍ରୀ ଶୁଭସ୍ମିତା ପାଢ଼ୀ ଓ ତା'ର ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ ଦେବି।
କୋଉ
ସେ କନିଷ୍ଠ ବିଭାଗ ଚିତ୍ରାଙ୍କନରେ ଆମର କ୍ଲଷ୍ଟର ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର, ଜିଲ୍ଲା ସ୍ତର ଏବଂ ଶେଷରେ ରାଜ୍ୟ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଛନ୍ତି।
ପିଲାମାନଙ୍କୁ ଆଗତ ଭବିଷ୍ୟତ
ଗୋଟେ ଶିକ୍ଷକ ହିସାବରୁ ମୁଁ ଗୋଟେ କଥା କହିବି ଯେ ପିଲାମାନେ ତାଙ୍କ ଭିତରେ ଯେଉଁ ସୃଜନଶୀଳ ଗୁଣ ଅଛି, ସେଟାକୁ ତ ବିକଶିତ କରିବା ସହିତ ତାଙ୍କ ଭବିଷ୍ୟତରେ ଯାହା ବି ସେ ହେବା ପାଇଁ ଚାହାନ୍ତି, ସେଟା ମାନେ ନିର୍ଦ୍ୱନ୍ଦ୍ୱ ଭାବରେ ନିଶ୍ଚିତ ଭାବରେ ତାଙ୍କ ପିତାମାତା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏସବୁ ଦିଗରେ ତାଙ୍କୁ ସହଯୋଗ କରିବା ଉଚିତ। ଆଉ ପିଲାଟି ଯାହା ବି ହେବା ପାଇଁ ଚାହୁଁଛି, ଯେକୌଣସି ପଦଟିଏ ବା ଯେକୌଣସି ବିଭାଗରେ ସେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଆମେମାନେ ଗୋଟେ ଶିକ୍ଷକ ହିସାବରେ ତାକୁ ସହଯୋଗ କରିବା ସହିତ ଏବଂ ତାଙ୍କର ଏଇ ମନୋବଳକୁ ଟାଣ କରିବା ଆବଶ୍ୟକ। ନିଶ୍ଚିତ ଭାବେ ମୁଁ ତାକୁ ଶ୍ରେୟ ଦେବି। ସେ ପିଲାର ପରିଶ୍ରମ ଯେଉଁଟାକି ଅବର୍ଣ୍ଣନୀୟ। ଗୋଟେ ସାଧାରଣ ପିଲା ଯେତେବେଳେ ଛୋଟିଆ ପିଲାଟେ, ତାରି ସାଙ୍ଗସାଥିମାନେ ଯେତେବେଳେ ଖେଳୁଥିଲେ, ବୁଲୁଥିଲେ, ଇଏ ସେତେବେଳେ ତାର ଚିତ୍ର ପ୍ରତି ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ସମୟଟାକୁ ସେ ତା ଭିତରେ ନିୟୋଜିତ କରିଦେଇଥିଲା। ଏବଂ ମୁଁ ତାକୁ ନିଶ୍ଚିତ ଭାବେ ମୋର ଆଶୀର୍ବାଦ ଦେବି, ସେ ଭଗବାନ ତାକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତୁ। ଆଉ ପିଲାଟିର ଆଶା ଯାହା ବି ଅଛି, ତାର ମନ କଥା ସେ ମୋତେ ଥରେ କହିଥିଲା, ସେ ଭବିଷ୍ୟତରେ କଳାକାରଟିଏ ହେବା ପାଇଁ ଚାହୁଁଛି। କିନ୍ତୁ ଭଗବାନଙ୍କୁ କହିବି ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚୁ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.